Hello students, welcome to our channel CHSE Biology. ଆଜି ଆମେ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଇନ୍ ଫ୍ଲାୱାରିଂ ପ୍ଲାଣ୍ଟର ଆଉ ଗୋଟେ ଟପିକ୍ସ ବିଷୟରେ ଡିସ୍କସନ୍ କରିବା। ସିଏ ହେଉଛି ପଲିନେସନ୍ସ, ଯାହାକୁ ଆମେ ଓଡ଼ିଆରେ କହୁଛେ ପରାଗଣ। ଠିକ୍ ଅଛି। ଏ ପଲିନେସନ୍ ବିଷୟରେ ଆପଣମାନଙ୍କର କିଛି ନା କିଛି ଧାରଣା ଥିବ, କ୍ଲାସ୍ 10ଥରେ ଆପଣମାନଙ୍କୁ ପଢ଼ାଯାଇଥିଲା। ତ ଆମେ ଆଜି ଫୁଲ୍ ଡିଟେଲ୍ସରେ ଦେଖିବା ନା ପଲିନେସନ୍ କ'ଣ। ଠିକ୍ ଅଛି। ତ ପଲିନେସନ୍ ହେଉଛି the process of transfer of pollen grain from anther to stigma is called as pollination. ଗୋଟେ ପ୍ଲାଣ୍ଟରେ ବା ଗୋଟେ ଫ୍ଲାୱାରରେ ଆନ୍ଥରରୁ ପଲେନ୍ ଗ୍ରେନ୍ ଟ୍ରାନ୍ସଫର୍ ହେବା ଷ୍ଟିଗ୍ମାକୁ ଆମେ କହିବା ପଲିନେସନ୍ସ। ଆମେ ସବୁ ଜାଣିଛେ ନା ଷ୍ଟାମେନ୍ର ଆନ୍ଥରରେ ମେଲ୍ ଗେମିଟ୍ ବା ପଲେନ୍ ଗ୍ରେନ୍ର ଫର୍ମେସନ୍ ହୁଏ। ସେଇଭଳିଆ କାର୍ପେଲର ଓଭ୍ୟୁଲ୍ ଭିତରେ ଫିମେଲ୍ ଗେମିଟ୍ର ଫର୍ମେସନ୍ ହେଇଥାଏ। କିନ୍ତୁ ଆମକୁ ଫର୍ଟିଲାଇଜେସନ୍ କରିବାକୁ ହେଲେ ଆମକୁ ପଲେନ୍ ଗ୍ରେନ୍କୁ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚରକୁ। ତ ଯେଉଁ ପ୍ରୋସେସ୍ରେ ଆମର ପଲେନ୍ ଗ୍ରେନ୍ଟା ଆନ୍ଥରରୁ ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ବା କାର୍ପେଲର ଷ୍ଟିଗ୍ମାକୁ ଟ୍ରାନ୍ସଫର୍ ହେବ, ତାକୁ ହିଁ କହିବା ଆମେ ପଲିନେସନ୍। ଇଏ ଦେଖନ୍ତୁ, ଇଏ ଡାଇଗ୍ରାମେଟିକାଲି ଦିଆଯାଇଛି, କିଛି ଡାଇଗ୍ରାମେଟିକାଲ ଦିଆଯାଇଛି ନା ଏପଟେ ଆନ୍ଥରରେ କ'ଣ ହୁଏ? ପଲେନ୍ ଗ୍ରେନ୍ର ଫର୍ମେସନ୍ ହୁଏ, ଆର ଟ୍ରାନ୍ସଫର୍ ହେଉଛି ଆଉ ଗୋଟେ ଫ୍ଲାୱାର ବା ସେମ୍ ଫ୍ଲାୱାର ଷ୍ଟିଗ୍ମାକୁ, ତାକୁ ହିଁ କହୁଛେ ଆମେ ପଲିନେସନ୍ସ। ତାମାନେ ପଲିନେସନ୍ ହେଉଛି ମୋଟାମୋଟି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମର ପଲେନ୍ ଗ୍ରେନ୍ଟି ଆନ୍ଥରରୁ ଷ୍ଟିଗ୍ମାକୁ ଟ୍ରାନ୍ସଫର୍ ହେବ। ଠିକ୍ ଅଛି। ତ ଆମେ ଦେଖିବା ଏବେ ଟାଇପ୍ସ ଅଫ୍ ପଲିନେସନ୍ସ, ପଲିନେସନ୍ର ପ୍ରକାର। ତ ପଲିନେସନ୍ ଆମେ ମୁଖ୍ୟତଃ ଦୁଇ ପ୍ରକାର ଆପଣମାନେ ସବୁ ଜାଣିଛନ୍ତି। ଗୋଟେ ହେଉଛି ସେଲ୍ଫ ପଲିନେସନ୍, ଯାହାକୁ ଆମେ କହୁଛେ ସ୍ୱପରାଗଣ, ଆଉ ଗୋଟେ ହେଉଛି କ୍ରସ୍ ପଲିନେସନ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ପରପରାଗଣ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ସେଲ୍ଫ ପଲିନେସନ୍ସ, ପାର୍ଟ 2ରେ ଦେଖିବା ଆମେ କ୍ରସ୍ ପଲିନେସନ୍ସ। ଠିକ୍ ଅଛି। ତ ସେଲ୍ଫ ପଲିନେସନ୍ ଦେଖିବା। ସେଲ୍ଫ ପଲିନେସନ୍ସ ତ ୱାର୍ଡ଼ ଆସୁଛି ସେଲ୍ଫ, ସେଲ୍ଫ ମାନେ ନିଜେ, ପଲିନେସନ୍ ମାନେ ନିଜ ନିଜ ଭିତରେ ଏଇଠି ପଲିନେସନ୍ ବା ଟ୍ରାନ୍ସଫର୍ ହେଉଛି ପଲେନ୍ ଗ୍ରେନ୍ର। ତ ଡେଫିନେସନ୍ କ'ଣ କହୁଛି ଦେଖିବା। Transfer of pollen grain from anther to stigma of same flower or different flower borne on same plant is called as self pollination. Self pollination କହୁଛି ଯଦି ପଲେନ୍ ଗ୍ରେନ୍ର ଆନ୍ଥର ଷ୍ଟିଗ୍ମାକୁ ଟ୍ରାନ୍ସଫର୍ ହେବ ଗୋଟିଏ ଫୁଲ ଭିତରେ କିମ୍ବା ଦୁଇଟା ଫୁଲ ଭିତରେ ହେବ, କିନ୍ତୁ ସେମାନେ ଗୋଟିଏ ପ୍ଲାଣ୍ଟର ହେଇଥିବା ଦରକାର, ତାକୁ ହିଁ କହିପାରିବା ଆମେ ସେଲ୍ଫ ପଲିନେସନ୍ସ। ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ଦେଇଛି ଡାଇଗ୍ରାମ। ଏଇଠି ଏରେ ଦେଖିପାରୁଥିବେ ପଲେନ୍ ଗ୍ରେନ୍ର ଟ୍ରାନ୍ସଫର୍ ଗୋଟିଏ ଫୁଲ ମଧ୍ୟରେ ହେଉଛି, ଆଉ ବିରେ ଦେଖିପାରୁଥିବେ ପଲେନ୍ ଗ୍ରେନ୍ର ଟ୍ରାନ୍ସଫର୍ ଦୁଇଟା ଫୁଲ ମଧ୍ୟରେ ହେଉଛି, କିନ୍ତୁ ସେମାନେ ଗୋଟିଏ ପ୍ଲାଣ୍ଟରେ ଅଛନ୍ତି। ତ ଆକୁ ହିଁ କହିବା ଆମେ ସେଲ୍ଫ ପଲିନେସନ୍ସ। ଠିକ୍ ଅଛି। ତ ସେଲ୍ଫ ପଲିନେସନ୍ର ବି ଟାଇପ୍ସ ଅଛି। ଆମେ ସେଲ୍ଫ ପଲିନେସନ୍କୁ ଏଗେନ୍ ଆମେ ଦୁଇ ଭାଗରେ ବିଭକ୍ତ କରିପାରୁଛୁ। ଗୋଟେ ହେଉଛି ଅଟୋଗେମି, ଆଉ ଗୋଟେ ହେଉଛି ଜିଟେନୋଗେମି। ଠିକ୍ ଅଛି। ନା ଅଟୋଗେମି କ'ଣ ବୁଝିବା? ଅଟୋ ମାନେ ନିଜେ, ସେଲ୍ଫ ନିଜର, ଅଟୋ ତାମାନେ ଯଦି ପଲେନ୍ ଗ୍ରେନ୍ଟିର ଟ୍ରାନ୍ସଫର୍ ବା ପଲିନେସନ୍ ଗୋଟିଏ ଫୁଲ ମଧ୍ୟରେ ହେବ, ତାକୁ କହିବା autogamy. Transfer of pollen grain from anther to stigma of same flower is called as autogamy, and autogamy is only possible in case of bisexual plant. That means the plant or the flower which contains both male reproductive structure, that is stamen, and female reproductive structure, that is carpel, in the same flower. This type of flower is called as bisexual flower. ଆମେ ପୂର୍ବରୁ ପଢ଼ିଥିଲେ bisexual flower କ'ଣ ନା ଯେଉଁ ଫ୍ଲାୱାର ଭିତରେ ମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ତା ସହିତ ଫିମେଲ୍ ରିପ୍ରଡକ୍ଟିଭ୍ ଷ୍ଟ୍ରକ୍ଚର ଥିଲା, ତାକୁ ହିଁ କହୁଥିଲେ ଆମେ ବାଇସେକ୍ସୁଆଲ୍ ଫ୍ଲାୱାର। ଅଟୋଗେମି କେବଳ ବାଇସେକ୍ସୁଆଲ୍ ଫ୍ଲାୱାରରେ ହିଁ ପସିବୁଲ୍ ହେଇପାରିବ। ତାର ଏକ୍ଜାମ୍ପଲ୍ ହେଉଛି ରାଇସ୍ ଧାନ, ହ୍ୱିଟ୍ ଗହମ ଏବଂ ପି ମଟର ଗଛ। ଠିକ୍ ଅଛି। ତ ନେକ୍ସଟ ଟାଇପ୍ ହେଉଛି ଜିଟେନୋଗେମି। ତ ଜିଟେନୋଗେମି କ'ଣ ନା it is also a process of transfer of pollen grain from anther to stigma, but here the transfer of pollen grain occurs between two different flower of a same plant.
ଗୋଟିଏ ଗଛର ଦୁଇଟା ଫୁଲ ମଧ୍ୟରେ ଯଦି ପଲିନେସନ୍ ବା ଟ୍ରାନ୍ସଫର୍ ଅଫ୍ ପଲେନ୍ ଗ୍ରେନ୍ ହେଲା, ତାକୁ ଆମେ କହିବା ଜିଟେନୋଗେମି। ଠିକ୍ ଅଛି। ଆଉ ଯେଉଁ ଜିଟେନୋଗେମି ଅଛି, ଇଏ ୟୁନିସେକ୍ସୁଆଲ୍ ଫ୍ଲାୱାରରେ ବି ହେଇପାରେ, ତା ସହିତ ବାଇସେକ୍ସୁଆଲ୍ ଫ୍ଲାୱାରରେ ବି ହେଇପାରେ। ଠିକ୍ ଅଛି। ଇଏ ଯେଉଁ ଜିଟେନୋଗେମି ଅଛି, ଆକୁ ଆମେ ଅଦରୱାଇଜଲି କହିପାରିବା it is a pollination between two flower of same plant. ଗୋଟିଏ ଗଛର ଦୁଇଟା ଫୁଲ ଭିତରେ ଯଦି ପଲେନ୍ ସମାୟନ ହେବ, ତାକୁ ଆମେ କହିବା ଜିଟେନୋଗେମି। ଏବଂ ଜିଟେନୋଗେମିର ଏକ୍ଜାମ୍ପଲ୍ ହେଉଛି ମେଜ୍, ମକା। ଠିକ୍ ଅଛି। ଦେଖନ୍ତୁ, ମୁଁ ଡାଇଗ୍ରାମରେ ଆଉ ଟିକେ କ୍ଲିୟର କରିବା ପାଇଁ ଦେଇଛି। ଏଠି ଏରେ ଦେଖୁଥିବେ ନା ପଲେନ୍ ଗ୍ରେନ୍ର ଟ୍ରାନ୍ସଫର୍ ଗୋଟିଏ ଫୁଲ ଭିତରେ ହେଉଛି, ତାକୁ ହିଁ କହୁଛେ ଆମେ ଅଟୋଗେମି। କିନ୍ତୁ ବିରେ ଦେଖୁଥିବେ, ଇଏ ଦୁଇଟା ଫୁଲ ମଧ୍ୟରେ ହେଉଛି, କିନ୍ତୁ ସେମାନେ ଗୋଟିଏ ଗଛର, ଆକୁ କହିବା ଆମେ ଜିଟେନୋଗେମି। ସେଇଭଳିଆ ଆଉ ଗୋଟେ ଡାଇଗ୍ରାମ ଦେଇଛି। ଆଉ ଗୋଟେ ଡାଇଗ୍ରାମରେ ଗୋଟିଏ ଫୁଲ ମଧ୍ୟରେ ହେଉଛି, ତାକୁ ଆମେ କହିବା ଅଟୋଗେମି। ସେଇଭଳିଆ ଯଦି ଦୁଇଟା ଫ୍ଲାୱାର ଭିତରେ ହେବ, ସେମାନେ ଯଦି ଗୋଟିଏ ପ୍ଲାଣ୍ଟରେ ଥିବେ, ତାକୁ ଆମେ କହିବା ଜିଟେନୋଗେମି। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ ଏଡପ୍ଟେସନ୍ ଅର୍ କଣ୍ଟ୍ରିଭେନ୍ସେସ୍। ତାମାନେ ଗୋଟିଏ ପ୍ଲାଣ୍ଟଟି ସେଲ୍ଫ ପଲିନେସନ୍ କରିବା ପାଇଁ ନିଜ ଭିତରେ କ'ଣ କ'ଣ ମୋଡ଼ିଫିକେସନ୍ ବା ଏଡପ୍ଟେସନ୍ କରିଛି, ତାକୁ ଆମେ ଟିକେ ଦେଖିବା। ଗୋଟିଏ ପ୍ଲାଣ୍ଟ ମୁଖ୍ୟତଃ ଦୁଇ ପ୍ରକାର ଏଡପ୍ଟେସନ୍ କରିଥାଏ ସେଲ୍ଫ ପଲିନେସନ୍ ପାଇଁ। ଗୋଟିଏ ହେଉଛି ହୋମୋଗେମି ଆଉ ଗୋଟେ ହେଉଛି କ୍ଲେଷ୍ଟୋଗେମି। ତ ହୋମୋଗେମି କ'ଣ ନା ହୋମୋଗେମି ଗୋଟେ କଣ୍ଡିସନ୍, ଯେଉଁ କଣ୍ଡିସନରେ କି ଗୋଟେ ବାଇସେକ୍ସୁଆଲ୍ ଫ୍ଲାୱାରରେ ଆନ୍ଥର ଆଉ ଷ୍ଟିଗ୍ମା ସେମ୍ ଟାଇମ୍ରେ ମ୍ୟାଚୁର୍ କରିବେ, ଯେଉଁଦ୍ୱାରା କି ଗୋଟେ ଫ୍ଲାୱାର ଭିତରେ ସେଲ୍ଫ ପଲିନେସନ୍ଟି ପସିବୁଲ୍ ହେବ। ଠିକ୍ ଅଛି। ତ homogamy, in this case the anther and stigma of a bisexual flower mature at the same time. ତାମାନେ ଯେଉଁ କଣ୍ଡିସନରେ ଗୋଟେ ବାଇସେକ୍ସୁଆଲ୍ ଫ୍ଲାୱାର ଭିତରେ ଆନ୍ଥର ଆଉ ଆମର ଷ୍ଟିଗ୍ମା ସେମ୍ ଟାଇମ୍ରେ ମ୍ୟାଚୁର୍ କରିବେ, ତାକୁ ହିଁ କହିବା ଆମେ ହୋମୋଗେମି। ଏବଂ ହୋମୋଗେମି ସବୁବେଳେ ସେଲ୍ଫ ପଲିନେସନ୍କୁ ହିଁ ଫେଭର୍ କରିଥାଏ। ହୋମୋଗେମି ଦ୍ୱାରା ସେଲ୍ଫ ପଲିନେସନ୍ ହେଇଥାଇପାରେ। ଠିକ୍ ଅଛି। ତ ଏ ହୋମୋଗେମି କେଉଁ ପ୍ଲାଣ୍ଟରେ ହେଇଥାଏ? ମେନଲି ଆମର ମିରାବିଲିସ୍, ବାଣଫୁଲ ଗଛ। ବାଣଫୁଲ ଗଛରେ ହୋମୋଗେମି ଦେଖାଦିଏ। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆଉ ଗୋଟେ ଏଡପ୍ଟେସନ୍, ସିଏ ହେଉଛି କ୍ଲେଷ୍ଟୋଗେମି। ଇଏ ପିଲାମାନେ ବହୁତ ଥର 1 ମାର୍କରେ, 2 ମାର୍କର କୋଶ୍ଚିନ୍ ଆସେ ବୋର୍ଡ଼ ପରୀକ୍ଷାରେ। ତ କ୍ଲେଷ୍ଟୋଗେମି କ'ଣ? ଯଦି ଆମେ ଦେଖିବା, କ୍ଲେଷ୍ଟୋଗେମି ଗୋଟେ ୱାର୍ଡ଼ରୁ ଅଛି କ୍ଲେଷ୍ଟ୍ରନ୍, ତାମାନେ କ୍ଲୋଜ୍ଡ। ନା କ୍ଲେଷ୍ଟୋଗେମି ଗୋଟେ କଣ୍ଡିସନ୍, ଯେଉଁ କଣ୍ଡିସନରେ କି ଗୋଟେ ବାଇସେକ୍ସୁଆଲ୍ ଫ୍ଲାୱାରଟି କେବେ ବି ଓପେନ୍ ହେଇପାରେନି। ଠିକ୍ ଅଛି। ତ କ୍ଲେଷ୍ଟୋଗେମି କ'ଣ? The bisexual flower which never opens is called as cleistogamous flower, closed flower. ତାମାନେ ଯେଉଁ ବାଇସେକ୍ସୁଆଲ୍ ଫ୍ଲାୱାରଟି କେବେ ବି ଓପେନ୍ ହୁଏନି, ତାର ପେଟାଲ ଆଉ ସେପାଲ ଓପେନ୍ ହେଇକି ବାହାରକୁ ଏକ୍ସପୋଜ୍ ହୁଏନି, ତାକୁ ଆମେ କହିବା କ୍ଲେଷ୍ଟୋଗେମି ଏବଂ ସେ ଫ୍ଲାୱାରକୁ କହିବା କ୍ଲେଷ୍ଟୋଗେମସ୍ ଫ୍ଲାୱାର। କ୍ଲେଷ୍ଟୋଗେମସ୍ ଫ୍ଲାୱାରରେ କ'ଣ ହେବ ନା ବାହାରୁ ପଲେନ୍ ଗ୍ରେନ୍ କିଛି ଆସିପାରିବନି, ଯେଉଁଦ୍ୱାରା କି ତା ପାଇଁ କେବଳ ଗୋଟିଏ ଚାନ୍ସ ଅଛି, ସେ ନିଜର ଆନ୍ଥର ବା ନିଜର ପଲେନ୍ ଗ୍ରେନ୍ ଦ୍ୱାରା ହିଁ ପଲିନେଟ୍ ହେବ। There is no possible of the cross pollination. The only possibility in case of the cleistogamy is self pollination. ତ କୋଶ୍ଚିନ୍ ଆସେ ନା କ୍ଲେଷ୍ଟୋଗେମି ଯେଉଁ କଣ୍ଡିସନ୍ ଅଛି, ଏ କେଉଁଥିପାଇଁ ଫେଭର୍ କରେ? ତାର ଆନ୍ସର୍ ହେବ ସେଲ୍ଫ ପଲିନେସନ୍। ଆଉ କ୍ଲେଷ୍ଟୋଗେମି କେଉଁ କେଉଁ ପ୍ଲାଣ୍ଟରେ ଦେଖାଯାଏ? ସିଏ ହେଉଛି ଆରାକିସ୍ ହାଇପୋଜିଆ, ଯାହାକୁ ଆମେ କହୁଛେ ଗ୍ରାଉଣ୍ଡ not, ଚିନାବାଦାମ। ଚିନାବାଦାମରେ ଆପଣମାନେ ଦେଖିଥିବେ କେତୋଟି ଫୁଲ ପୁରା ଗ୍ରାଉଣ୍ଡ ତଳେ ଥିବ, ସେମାନେ କେବେ ବି ଓପେନ୍ ହେଉନଥିବେ, ତାକୁ ହିଁ କହିବା ଆମେ କ୍ଲିଷ୍ଟୋଗେମସ୍ ଫ୍ଲାୱାର। ଠିକ୍ ଅଛି। ଆଉ ଗୋଟେ ହେଉଛି କାମେଲିନା। କାମେଲିନାରେ ବି ଆମର କ୍ଲୋଜ୍ଡ ବା କ୍ଲୋଜ୍ଡ ଫ୍ଲାୱାର ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି। ଏଭଳିଆ ଆମେ ଆଜି ଦେଖିଲେ ପଲିନେସନ୍ସ, ପଲିନେସନ୍ର types, self pollinations and adaptation of self pollinations. ଠିକ୍ ଅଛି। ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ନା development of male gametophyte, development of female gametophyte. ତ ଆଜି ପାଇଁ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଉଛି, what is the major difference between microsporogenesis and megasporogenesis? ଏ 3 ମାର୍କ, ତିନି ଅଧା ମାର୍କରେ କୋଶ୍ଚିନ୍ ଆସେ। ଆପଣମାନେ କ'ଣ କରିବେ? ନିଜର ଖାତାରେ ଆକୁ ଆନ୍ସର୍ ଲେଖିବେ ଆଉ ମୋତେ ଚେଷ୍ଟା କରିବେ ପଠାଇବା ପାଇଁ ହ୍ୱାଟ୍ସଆପ୍ରେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ୍ରସ୍ ପଲିନେସନ୍ସ ଆଣ୍ଡ ତା'ର କ'ଣ କ'ଣ ଆଡପ୍ଟେସନ୍ ଅଛି। ତାପରେ ଆମେ ଦେଖିବା ଫର୍ଟିଲାଇଜେସନ୍। ଠିକ୍ ଅଛି,